ମହଙ୍ଗା ପଡ଼ିଲା ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ। ବାରମ୍ବାର ଜେରା ପରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କଲା ସିବିଆଇ। ଗିରଫ ପରେ ବିଜେଡିରୁ ସସ୍ପେଣ୍ଡ। ପଦାକୁ ଆସିଲା ପୁଣି ଏକ ଖଣି ଦୁର୍ନୀତି। କେନ୍ଦୁଝର ଜିଲ୍ଲା ହିସାବୁରୁ ଘରୋଇ ରେଲୱେ ସାଇଡିଂରୁ ବିନା ଅନୁମତିରେ ଚାଲାଣ ହୋଇଛି କୋଟି କୋଟି ଟଙ୍କାର ଲୁହାପଥର। ରାଜ୍ୟ ସରକାରଙ୍କ ସହ କଥା ହେଲେ ପସ୍କୋ ଇଣ୍ଡିଆର ନୂଆ ସିଏମଡି, କହିଲେ ଓଡ଼ିଶାରୁ ହଟିବ ନାହିଁ କମ୍ପାନୀ। ଦେଖିବା ପସ୍କୋ ଆଗରେ ଏବେ ଚ୍ୟାଲେଞ୍ଜ କ'ଣ। ପୁଣି ହ୍ରାସ ପାଇଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 41 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 25 ପଇସା କମିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ପାଳିଲା ସାରା ଦେଶ। ରାଷ୍ଟ୍ରୀୟ ଏକତା ଦିବସରେ ଲୌହ ମାନବଙ୍କ ଅବଦାନ ସ୍ମରଣ କଲେ ମୋଦି। ରାଜ୍ୟରେ ଜୋର ଧରିଲା ରାଜନୀତି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ୍। 9 ଜଣ ମନ୍ତ୍ରୀ ବି ନେଲେ ଶପଥ। ନା ନା କରି ଆସିଲେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଏବଂ ବାରବାଟୀ ୱାନଡେ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଶ୍ରୀଲଙ୍କା ଦଳ। ସେପଟେ ନେଟ୍ ପ୍ରାକ୍ଟିସ୍ କଲା ଟିମ୍ ଇଣ୍ଡିଆ। ଟ୍ୱିନ୍ ସିଟିରେ କ୍ରିକେଟ ଫିଭର, ଚାଲିଛି ଟିକେଟ୍ ବିକ୍ରି। ସବୁଠାରୁ ବଡ଼ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ। ଶେଷରେ ଗିରଫ ହେଲେ କଟକ ଜିଲ୍ଲା ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ତାଙ୍କ ପାଇଁ ମହଙ୍ଗା ପଡ଼ିଲା ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ। ବୁଲେଟିନ୍ ଆରମ୍ଭରେ ପ୍ରଥମେ ନଜର ପକାଇବା ଏହି ବଡ଼ ଖବର ଉପରେ। ପ୍ରଭାତ ଗିରଫ। କଟକ ଜିଲ୍ଲା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଆଜି ସିବିଆଇ ଗିରଫ କରିଛି। ଚିଟ୍ଫଣ୍ଡ ଦୁର୍ନୀତିରେ ରାଜନୈତିକ ଲିଙ୍କ ନେଇ ବାରମ୍ବାର ଯେଉଁ ଚର୍ଚ୍ଚା ଚାଲିଥିଲା ତାହା ଏବେ ଅଧିକ ଘନୀଭୂତ ହୋଇଛି। ଚିଟ୍ଫଣ୍ଡ ଦୁର୍ନୀତିରେ କୌଣସି ରାଜନେତାଙ୍କର ଏହା ପ୍ରଥମ ଗିରଫଦାରୀ। ଗିରଫ ସମ୍ପର୍କରେ ସିବିଆଇ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଭାତଙ୍କର ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ସମ୍ପର୍କ ଅଛି। ତା ସହ ତାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରହିଛି। ଏପରିକି ସେ ଅର୍ଥତତ୍ତ୍ୱଠାରୁ ଅର୍ଥ ନେଇଥିବା ଜଣାପଡ଼ିଛି। ସେପଟେ ଗିରଫ ପରେ ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଅର୍ଥତତ୍ତ୍ୱ ଲିଙ୍କ ଅଭିଯୋଗରେ ଆଜି ପୁଣି ଥରେ ତାଙ୍କୁ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟକୁ ଡାକିଥିଲା ସିବିଆଇ। ଦୀର୍ଘ 90 ମିନିଟ୍ ଧରି ପଚରାଉଚୁରା କରିବା ପରେ ଶେଷରେ ତାଙ୍କୁ ଗିରଫ କରିଥିଲା। ସିବିଆଇ ତାଙ୍କୁ ବାରମ୍ବାର ଡାକୁଥିବାରୁ ତାଙ୍କୁ ଗିରଫ କରାଯିବ ବୋଲି ପୂର୍ବରୁ ଆଶଙ୍କା କରାଯାଉଥିଲା। ଏଥରକୁ ମିଶାଇ ମୋଟ ଚତୁର୍ଥ ଥର ପାଇଁ ସିବିଆଇ ପ୍ରଭାତକୁ ଜେରା କରିଥିଲା। ତାଙ୍କ ଘରେ ରେଡ୍ ବେଳେ ମିଳିଥିବା ଅର୍ଥତତ୍ତ୍ୱ ସମ୍ପର୍କିତ କାଗଜପତ୍ର, ମନି ଟ୍ରେଲ୍, ଲାର୍ଜର କନ୍ସପିରେସି, ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ସମବାୟବିତ୍ ପୁରସ୍କାର ପ୍ରଦାନ ଓ ଅର୍ଥତତ୍ତ୍ୱ ସମବାୟ ସଂସ୍ଥାକୁ ରେଜିଷ୍ଟ୍ରେସନ କରାଇବା ପାଇଁ ପ୍ରଭାତ ଚାପ ପକାଇଥିବା ନେଇ ପୂର୍ବରୁ ଜଣେ ସାକ୍ଷୀ କହିଥିବାରୁ ଏସବୁ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ଲାଗି ପ୍ରଭାତକୁ ସିବିଆଇ ବାରମ୍ବାର ଜେରା କରୁଥିଲା। ଏବେ ଆସନ୍ତୁ ନଜର ପକାଇବା ପ୍ରଭାତକୁ ସିବିଆଇ ଜେରା କେବେଠୁ ଆରମ୍ଭ କରିଥିଲା ଏବଂ କ'ଣ ଥିଲା ପୁରା ଘଟଣାକ୍ରମ।
ଅଗଷ୍ଟ 16 ଏଟି ଗ୍ରୁପ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କଲା ସିବିଆଇ। ପ୍ରଭାତଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରୁ ମିଳିଲା ଏ ତତ୍ତ୍ୱ ନାମକ 153 ସିଟ୍ର ଏକ ଫାଇଲ୍। ଏହି ଫାଇଲ୍ ସହ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଓ ପ୍ରଭାତଙ୍କ ମଧ୍ୟରେ ବାର୍ତ୍ତାଳାପ ଅଭିଯୋଗରେ ଏକ ବିବାଦୀୟ ସିଡିକୁ ନେଇ ସନ୍ଦେହ ଘେରକୁ ଆସିଲେ ପ୍ରଭାତ। ତାଙ୍କ ରାଜନୈତିକ ସହଯୋଗୀ ସୁବାସ ପାଢ଼ୀଙ୍କ ବାସଭବନରେ ବି ରେଡ୍ କଲା ସିବିଆଇ। ସେପ୍ଟେମ୍ବର 16, ଠିକ୍ ମାସେ ପରେ ସିବିଆଇ ଅଫିସରେ ପ୍ରଭାତକୁ 6 ଘଣ୍ଟାର ମାରାଥନ ଜେରା କଲେ ସିବିଆଇ ଅଧିକାରୀ। ଆଉ ଫୋକସରେ ଥିଲା ସେହି ବିବାଦୀୟ ଅଡିଓ ସିଡି ଓ ଏ ତତ୍ତ୍ୱ ଫାଇଲ। ସିବିଆଇ ଅଧିକାରୀ ଅଡିଓ ସିଡିରେ ଥିବା ସ୍ୱର ନେଇ ତାଙ୍କୁ ପ୍ରଶ୍ନ କରିଥିଲେ ବି ପ୍ରଭାତ ସ୍ୱର ତାଙ୍କର ନୁହେଁ ବୋଲି କହିଥିଲେ। ଏହି ଜେରା ପୂର୍ବରୁ କିନ୍ତୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଅକ୍ଟୋବର 20 ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନ ଅଗ୍ରାହ୍ୟ କଲେ ହାଇକୋର୍ଟ। ସିଲ୍ କଭରରେ ସିବିଆଇଙ୍କ ଓକିଲ ଦାଖଲ କରିଥିବା ମ୍ୟାଟେରିଆଲକୁ ନେଇ କୋର୍ଟ କହିଥିଲେ, ପିଟିସନରଙ୍କ ବିରୋଧରେ ଅଭିଯୋଗ ନେଇ ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତା ଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା, forensic voice examination report, audio ସିଡିର transcription ଏବଂ ଆବେଦନକାରୀଙ୍କର ବେଡରୁମ୍ରୁ ଜବତ 153 ସିଡିର ଫାଇଲ ଏହି ଅପରାଧରେ ଆବେଦନକାରୀଙ୍କ ଲିଙ୍କର ସୂଚନା ଥିବା କୋର୍ଟ କହିଥିଲେ। ତା ପୂର୍ବରୁ 9 ଅକ୍ଟୋବରରେ ସିବିଆଇ କୋର୍ଟଙ୍କ ପାଖରେ ଭଏସ ଆଇଡେଣ୍ଟିଫିକେସନ ରିପୋର୍ଟ ଦାଖଲ କରିଥିଲା।
ସିବିଆଇ ଓକିଲ ଦର୍ଶାଇଥିଲେ ଯେ ରିପୋର୍ଟରୁ ସ୍ପଷ୍ଟ ଜଣାପଡୁଛି ଅଡିଓ ସିଡିରେ ଥିବା ଭଏସ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କର। ତେବେ ପ୍ରଭାତଙ୍କ ଓକିଲ ସିଡିର ବୈଧତା ନେଇ ପ୍ରଶ୍ନ ଉଠାଇଥିଲେ। ଉଭୟ ପକ୍ଷଙ୍କ ଯୁକ୍ତି ପରେ ପ୍ରଭାତଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ ହାଇକୋର୍ଟ। ଅକ୍ଟୋବର 25, ସମୟ ଦିନ 12:25, ଭୁବନେଶ୍ୱର ସିବିଆଇ ଅଫିସରେ ପୁଣି ହାଜର ହେଲେ ପ୍ରଭାତ। ପ୍ରାୟ ଦେଢ଼ ଘଣ୍ଟାର ପଚରା ଉଚରା କରିଥିଲେ ସିବିଆଇ ଅଧିକାରୀ। 2010ରେ ଅର୍ଥତତ୍ତ୍ୱକୁ ଶ୍ରେଷ୍ଠ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଆୱାର୍ଡ ଏବଂ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତର ପୁରସ୍କାର ଦିଆଯାଇଥିଲା। ସେତେବେଳେ ପ୍ରଭାତ ଥିଲେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ସଭାପତି। ସିବିଆଇ ପଚାରିଥିଲା, କେଉଁ ଆଧାରରେ ପ୍ରଦୀପକୁ ଏହି ପୁରସ୍କାର ଦିଆଗଲା, ଚୟନ ପ୍ରକ୍ରିୟା କିଭଳି ଥିଲା, ଏଥିରେ ପ୍ରଭାତଙ୍କର କିଛି ଭୂମିକା ଥିଲା କି ନାହିଁ, ଏନେଇ ଜବାବ ରଖିଥିଲେ ପ୍ରଭାତ। ବ୍ୟୁରୋ ଇନପୁଟ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ପୂର୍ବରୁ ସିବିଆଇ ଗିରଫକୁ ଏଡ଼ାଇବାକୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ଏବେ ଆସନ୍ତୁ ନଜର ପକାଇବା ପ୍ରଭାତଙ୍କ ବେଲ୍ ଆବେଦନ ଖାରଜ କରି ଅକ୍ଟୋବର 20ରେ କ'ଣ କହିଥିଲେ ଓଡ଼ିଶା ହାଇକୋର୍ଟ।
ଏ ହେଉଛି ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନ ଖାରଜ ନେଇ ହାଇକୋର୍ଟଙ୍କ ଜଜମେଣ୍ଟ କପି। 42 ପୃଷ୍ଠାର ଏହି କପି ହସ୍ତଗତ ହୋଇଛି ଓଟିଭିର। ପ୍ରଥମେ ନଜର ପକାଇବା ମାମଲାର ଶୁଣାଣି ବେଳେ କଣ ଥିଲା ସିବିଆଇ ଓକିଲଙ୍କ ଯୁକ୍ତି ଓ ପ୍ରଭାତଙ୍କ ଓକିଲଙ୍କ ଯୁକ୍ତି। ସିବିଆଇ ଓକିଲ ଭି ନରସିଂହ ତାଙ୍କ ଯୁକ୍ତିରେ ଦର୍ଶାଇଥିଲେ ଯେ ଭଏସ ଆଇଡେଣ୍ଟିଫିକେସନ ରିପୋର୍ଟରେ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଅଡିଓ ସିଡିରେ ଥିବା ଭଏସ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କର। ପୂର୍ବରୁ ପ୍ରଭାତ ଭଏସ ତାଙ୍କର ନୁହେଁ ବୋଲି କହିଥିଲେ ଏବଂ ସ୍ପେସିମେନ୍ ଭଏସ ସ୍ୱେଚ୍ଛାକୃତ ଭାବେ ଦେଇଥିଲେ। ତେବେ ଏହାର ଜବାବରେ ପ୍ରଭାତ ତ୍ରିପାଠୀଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଯଦି ବା ଅଡିଓ ସିଡିର ବାର୍ତ୍ତାଳାପ ଆବେଦନକାରୀ ପ୍ରଭାତ ତ୍ରିପାଠୀ ଏବଂ ମୁଖ୍ୟ ଅଭିଯୁକ୍ତଙ୍କର ବୋଲି ଧରି ନିଆଯାଏ, ତାହେଲେ ବି ଏହା ସାଂସ୍କୃତିକ ମହୋତ୍ସବ ବାଙ୍କି ମହୋତ୍ସବ ପାଇଁ କିଛି ଅର୍ଥ ଦେବା ପାଇଁ ମୁଖ୍ୟ ଅଭିଯୁକ୍ତଙ୍କୁ ଆବେଦନକାରୀଙ୍କ ଏକ ଅନୁରୋଧ ଥିଲା। ଏଥିରେ କୌଣସି ବ୍ୟକ୍ତିଗତ ଫାଇଦା ନଥିଲା। କୌଣସି ସମୟରେ ଅର୍ଥତତ୍ତ୍ୱ ଗ୍ରୁପରୁ କୌଣସି ଅର୍ଥ ଆବେଦନକାରୀଙ୍କ ଆକାଉଣ୍ଟକୁ ଆସିଥିବା ନେଇ ତଦନ୍ତକାରୀ ସଂସ୍ଥା ପାଖରେ କୌଣସି ପ୍ରମାଣ ନାହିଁ। ବାଙ୍କି ମହୋତ୍ସବ ଏବଂ ଆବେଦନକାରୀଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଥିଲେ ବି ସେମିତି କିଛି ମ୍ୟାଟେରିଆଲ ମିଳିନାହିଁ। ତେବେ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କ ଓକିଲ ଅଡିଓ ସିଡିର ବୈଧତା ନେଇ ପ୍ରଶ୍ନ ଉଠାଇଥିଲେ। ହାଇକୋର୍ଟ ତାଙ୍କ ଜଜମେଣ୍ଟ କପିରେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀଙ୍କ ଓକିଲ ଯାହା ଯୁକ୍ତି ଉପସ୍ଥାପନ କଲେ, ଆବେଦନକାରୀ କେବଳ ବାଙ୍କି ମହୋତ୍ସବ ପାଇଁ ପ୍ରଦୀପ ସେଠୀଙ୍କୁ କିଛି ଅର୍ଥ ମାଗିଥିଲେ, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏଥିରେ ଅଧିକ କିଛି ଅଛି, ଯାହାକି ପ୍ରଦୀପ ସେଠୀ ଓ ଅର୍ଥତତ୍ତ୍ୱ ସହ ଆବେଦନକାରୀ ପ୍ରଭାତ ତ୍ରିପାଠୀଙ୍କ କ୍ଲୋଜ ଲିଙ୍କକୁ ଦର୍ଶାଉଛି ବୋଲି ହାଇକୋର୍ଟ ତାଙ୍କ ଜଜମେଣ୍ଟ କପିରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ସିବିଆଇ ଓକିଲ ଆବେଦନକାରୀଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ରେଡ୍ ବେଳେ ଅଗଷ୍ଟ 16ରେ ଏ ତତ୍ତ୍ୱ ନାମକ ଏକ ଫାଇଲ ସିଜ୍ ହୋଇଥିବା ନେଇ ଯୁକ୍ତି ଉପସ୍ଥାପନ କରିଥିଲେ। ଏଥିରେ 153 ସିଟ୍ର ଡକୁମେଣ୍ଟ ମଧ୍ୟ ଥିଲା। ତେବେ ଏ ଫାଇଲ ବିଧାନସଭାରେ ପ୍ରଶ୍ନ ପାଇଁ ଥିବା ପ୍ରଭାତଙ୍କ ଓକିଲ ଉଲ୍ଲେଖ କରିଥିଲେ ବି କୋର୍ଟ କହିଛନ୍ତି ଟ୍ରାଏଲ ବେଳେ ଏହାର ତର୍ଜମା କରାଯିବ। ତେବେ ଉଭୟ ପକ୍ଷଙ୍କ ଯୁକ୍ତି ପରେ କୋର୍ଟ ତାଙ୍କ ଜଜମେଣ୍ଟ କପିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ସିଲ୍ କଭରରେ ସିବିଆଇଙ୍କ ଓକିଲ ଦଖଲ କରିଥିବା ସଂଗୃହୀତ ମ୍ୟାଟେରିଆଲରୁ pointing finger of accusation against the petitioner, ଅର୍ଥାତ୍ ପିଟିସନରଙ୍କ ବିରୋଧରେ ଅଭିଯୋଗ ନେଇ ଏହା ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତାଛଡ଼ା ମୁଖ୍ୟ ଅଭିଯୁକ୍ତଙ୍କୁ ଜେରା, forensic voice examination report, audio ସିଡିର transcription ଏବଂ ଆବେଦନକାରୀଙ୍କ ବେଡରୁମ୍ରୁ ଜବତ 153 ସିଟ୍ସର ଫାଇଲ ଏହି ଅପରାଧରେ ଆବେଦନକାରୀଙ୍କ ଲିଙ୍କର ସୂଚନା ଥିବା କୋର୍ଟ କହିଛନ୍ତି। ଏବେ ଅର୍ଥତତ୍ତ୍ୱ ଟଙ୍କା କେଉଁଠି ଲାଗିଛି ସେ ନେଇ ପୁରା ତଥ୍ୟ ସିବିଆଇ ହାସଲ କରିନାହିଁ। ଏହା ପଛରେ ଥିବା ଷଡ଼ଯନ୍ତ୍ରରୁ ବି ପର୍ଦ୍ଦା ହଟିନି। ଏଭଳି ସ୍ଥିତିରେ ଆବେଦନକାରୀ ଯିଏକି ଜଣେ ରାଜନୈତିକ ଏବଂ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କୁ ଯଦି ଆଗୁଆ ଜାମିନ ଦିଆଯାଏ ତେବେ ଫଳପ୍ରଦ ତଦନ୍ତ ହୋଇପାରିବ ନାହିଁ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରଦା ଭିତରେ ରହିଯିବ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଭାତ ତ୍ରିପାଠୀ ଗିରଫ ହେବା ପରେ ବିଜୁ ଜନତା ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଦଳ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ପ୍ରଭାତଙ୍କ ଗିରଫ ପରେ ଆସନ୍ତୁ ଶୁଣିବା କି ପ୍ରତିକ୍ରିୟା ରଖିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ।
ବିଜୁ ଜନତା ଦଳ ଭିତରେ ଯିଏ ଯେଡ଼େ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ଯିଏ ଭୁଲ କଲେ ତାର ଦଣ୍ଡ ନିଶ୍ଚିନ୍ତ ପାଇବେ ଏବଂ ଆଜି ଯେତେବେଳେ ସେ ଭୁଲ କରିଛନ୍ତି ଏବଂ ଆଜି ସ୍ୱୀକାର କରିବାକୁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଯେ ବ୍ୟକ୍ତିଗତ ଭାବରେ ଏଥିରେ ଦଳର କଥା କିଛି ନାହିଁ, ବ୍ୟକ୍ତିଗତ ଭାବରେ ଯିଏ ଭୁଲ କାର୍ଯ୍ୟ ଭିତରେ ଭୁଲ କଲେ ତାର ଫଳ ନିଶ୍ଚିତ ପାଇବେ ଏବଂ ସେହି ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ତାଙ୍କୁ ଆଜି ଘଟଣା ସସ୍ପେଣ୍ଡ କରିଛନ୍ତି। ତେଣୁ ପ୍ରାଇମା ଫାସି ଯେହେତୁ ଆସିଛି, ତେଣୁ ସିବିଆଇ ତାଙ୍କୁ ଗିରଫ କରିଛି, ତେଣୁ ନିଶ୍ଚିତ ଭାବରେ ତାକୁ ପ୍ରମାଣିତ ହେଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଏଇଥିପାଇଁ ଯେ ବ୍ୟକ୍ତିଗତ ସ୍ତରରେ ଯିଏ କାର୍ଯ୍ୟ ଭିତରେ ଭୁଲ କରିଛନ୍ତି ସେଇଥିରେ ଦଳର କିଛି କଥା ନାହିଁ, ବ୍ୟକ୍ତିଗତ ଭାବରେ ସେ କାର୍ଯ୍ୟ ଭିତରେ ଭୁଲ କରୁଛନ୍ତି, ତାର ଦଣ୍ଡ ସେ ତାଙ୍କର ପାଇଛନ୍ତି।
ଏଇ ଚିଟ୍ଫଣ୍ଡରେ ପ୍ରଭାତ ତ୍ରିପାଠୀ ମାନ୍ୟବର ବିଧାୟକଙ୍କୁ ଯେଉଁ ଆରେଷ୍ଟ କରାଗଲା, ଏକଥା ଆପଣ ଆମେ ସମସ୍ତେ ଜାଣିଥିଲେ ତାଙ୍କୁ ଆରେଷ୍ଟ କରାଯିବ ବୋଲି। କାରଣ ଏକୁଟିଆ ପ୍ରଭାତ ତ୍ରିପାଠୀ ନୁହନ୍ତି, ତାଙ୍କ ସହିତ ଯେତେ ରାଜନେତା ବିଜୁ ଜନତା ଦଳର ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ସିଧାସଳଖ ଭାବରେ ଏଟି ଗ୍ରୁପରୁ ସି ସୋରରୁ ଯେଉଁମାନେ ପଇସା ଉଠେଇଛନ୍ତି, ପଇସା ଲାଞ୍ଚ ନେଇଛନ୍ତି, ଗାଡ଼ି ନେଇଛନ୍ତି, ଏବଂ ସେ କଥା ଓଡ଼ିଶାବାସୀ ବି ସମସ୍ତେ ଜାଣିଲେଣି। ସମସ୍ତଙ୍କର ସିବିଆଇ ଉପରେ ଭରସା ଅଛି ଏବଂ ସିବିଆଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କାରଣ ଆଇନ ଆଖିରେ ସମସ୍ତେ ସମାନ।
ପ୍ରଭାତ ତ୍ରିପାଠୀଙ୍କର ଗିରଫ ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଶାସକ ଦଳର ଅନେକ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ଆସ୍ତେ ଆସ୍ତେ ବିଜେଡ଼ିର ଗୁମର ଫିଟିବ ଏବଂ ଯାହା ଯାହାଙ୍କ ବିରୁଦ୍ଧରେ ସବୁ ରହିଛି ଅଭିଯୋଗ, ତାର ତଦନ୍ତ କରିକିରି ସିବିଆଇ ସେମାନଙ୍କୁ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବ। ଆମେ ଆଶା କରୁଛୁ ଆହୁରି ଅନ୍ୟ ଲୋକମାନେ ଆସିଯିବେ, ଯେଉଁମାନେ ଅନ୍ତତଃ ଏଭଳି ଏକ ଜଘନ୍ୟ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନେ ଆସିବାର ଆବଶ୍ୟକତା ରହିଛି।
ପୁଣି କମିଲା ତୈଳ ଦର। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ପେଟ୍ରୋଲ 2 ଟଙ୍କା 41 ପଇସା ଏବଂ ଡିଜେଲ ଦର 2 ଟଙ୍କା 25 ପଇସା ହ୍ରାସ ପାଇଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର କମିବା ଯୋଗୁଁ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଏହି ଦର ହ୍ରାସ ନେଇ ଆଜି ଘୋଷଣା କରିଛନ୍ତି। ଡିଜେଲ ଦର ନିର୍ଦ୍ଧାରଣ ପ୍ରକ୍ରିୟା ସରକାରୀ ନିୟନ୍ତ୍ରଣ ମୁକ୍ତ ହେବା ପରେ ପ୍ରଥମ ଥର ଡିଜେଲ ଦର ହ୍ରାସ ପାଇଛି। ଗତ 18 ତାରିଖରେ ସରକାର ଡିଜେଲ ଦର ନିୟନ୍ତ୍ରଣ ମୁକ୍ତ କରିବା ସହ 3 ଟଙ୍କା 63 ପଇସା ହ୍ରାସ କରିଥିଲେ। ସେପଟେ ପେଟ୍ରୋଲ ଦର ଅଗଷ୍ଟ ପରଠାରୁ 5 ଥର ହ୍ରାସ ପାଇଛି। ଏହି ନୂଆ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ।
ଆଜ୍ଞା, ଆଜି ଯେଉଁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ର କମିଛି, ମୁଁ ବହୁତ ଖୁସି ଅଛି ଏବଂ ସାଧାରଣ ନାଗରିକ ହିସାବରେ ମୁଁ ଭାବୁଛି କି ଏଇଟା ଗୋଟେ ସରକାରର ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ୟା ଦ୍ୱାରା ଆମର ଆଳୁ, ପିଆଜ ଏବଂ ଯାବତୀୟ ସାମଗ୍ରୀ ଜିନିଷ ଯେତିକି ଆମେ ୟୁଜ୍ କରୁଛୁ ଘରେ, ତାର ରେଟ୍ ବହୁତ କମିଯିବ ଏବଂ ଏହାକୁ ଆମେ ବହୁତ ଖୁସି ଭାବରେ ଗ୍ରହଣ କରୁଛୁ।
ଆଉ ସାଧାରଣ ଲୋକ ହଉ ବା ଧନୀ ଲୋକ ହଉ, ସମସ୍ତଙ୍କ ପାଇଁ ମାନେ ବହୁତ ସଫର ହେଉଥିଲେ, ବହୁତ ରେଟ୍ରେ ଇଏ କରୁଥିଲେ। ତାପରେ ସମସ୍ତଙ୍କର ଗାଡ଼ି ଚଲେଇବା ଦରକାର। ଆଉ ବହୁତ ଖୁସି, ମାନେ ପେଟ୍ରୋଲ ରେଟ୍ କମିଛି। ଆଶା କରୁଛୁ ସରକାର ବି ଆହୁରି ଆହୁରି ଆଗକୁ କମିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଦାକୁ ଆସିଛି ଆଉ ଏକ ଖଣି ଦୁର୍ନୀତି। କେନ୍ଦୁଝର ଜିଲ୍ଲାର ହିସାବୁରୁଠାରେ ଥିବା ଘରୋଇ ରେଲୱେ ସାଇଡିଂରୁ ବିନା ଅନୁମତିରେ ଚାଲାଣ ହୋଇଛି କୋଟି କୋଟି ଟଙ୍କାର ଲୁହାପଥର। ଏଠୁ ଲକ୍ଷ ଲକ୍ଷ ଟନ୍ ଲୁହାପଥର ଚୋରାରେ ଚାଲାଣ ହୋଇଥିଲେ ବି ଏ କେଳେଙ୍କାରୀ ଧରାପଡ଼ିନଥିଲା। ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓଟିଭିର ହସ୍ତଗତ ହୋଇଛି।
କେଉଁଠୁ ଆସିଲା ଏତେ ଲୁହାପଥର? ଇଏ କେଉଁ ଖଣିର ମାଲ? ଖୋଳା ପରିମାଣଠାରୁ ପରିବହନ ହୋଇଥିବା ଖଣିଜର ପରିମାଣ ଅଧିକ ହେଲା କେମିତି? ସରକାରୀ ଫାଇଲରେ କେମିତି ମେଳ ଖାଉନି ଏସବୁର ହିସାବ? ଏବେ ଏସବୁ ପ୍ରଶ୍ନର ଉତ୍ତର ମାଗିଛି ରାଜ୍ୟ ଖଣି ବିଭାଗ। ଯୋଡ଼ା ଡିଡିଏମ୍କୁ ଏ ବାବଦରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଥିଲା ବିଭାଗ। ରିପୋର୍ଟରେ କୁହାଯାଇଛି, 2008ରୁ 2012 ଭିତରେ ବିଭିନ୍ନ ଖଣିରୁ Deepak Steel and Power Limited ଲୁହାପଥର ଆଣି ହିସାବୁରୁଠାରେ ଥିବା କମ୍ପାନୀର ରେଲୱେ ସାଇଡିଂରୁ ରାଜ୍ୟ ବାହାରକୁ ଚାଲାଣ କରିଥିଲା। ଏଠାରୁ ଚାଲାଣ ହୋଇଥିବା 4,62,967.4 ମେଟ୍ରିକ୍ ଟନ୍ ଲୁହାପଥର ଓ ଷ୍ଟକ୍ରେ ଥିବା 1,43,959.049 ମେଟ୍ରିକ୍ ଟନ୍ ଲୁହାପଥରର ପ୍ରୋକ୍ୟୁରମେଣ୍ଟର ବୈଧତା ସମ୍ପର୍କିତ କାଗଜପତ୍ର କମ୍ପାନୀ ଦେଖାଇ ପାରୁନାହିଁ।
ଖାଲି ସେତିକି ନୁହେଁ, ମାଲ ପରିବହନ ପାଇଁ ସରକାରୀ ଅନୁମତି ମଧ୍ୟ ନାହିଁ। ଖଣି ବିଭାଗର ଧରପଗଡ଼ ପରେ ଏବେ ପୁରା ଘଟଣା ପଦାକୁ ଆସିଛି।
ଏ ସମ୍ପର୍କରେ ଗତ ଏପ୍ରିଲ ମାସରେ ବଡ଼ବିଲ ଜେଏମ୍ଏଫ୍ସିଙ୍କ କୋର୍ଟରେ ଏକ କେସ୍ ସମ୍ପୃକ୍ତ କମ୍ପାନୀର ମୁଖ୍ୟ ହରିଚରଣ ଗୁପ୍ତା ଓ ଅନ୍ୟ ଡାଇରେକ୍ଟରଙ୍କ ବିରୋଧରେ ଦାଖଲ କରାଯାଇଛି। ଏହି ଡାଇରେକ୍ଟରଙ୍କ ମଧ୍ୟରେ ଦୀପକ ଗୁପ୍ତା ମଧ୍ୟ ଅଛନ୍ତି। ରାଜ୍ୟ ଖଣି ବିଭାଗ ନିର୍ଦ୍ଦେଶକ ଏହା ଉପରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରିଛନ୍ତି। ହିସାବୁରୁ ରେଳ ସାଇଡିଂଟି ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନ ଅଧୀନରେ ଆସୁଛି। ଏଠାରୁ କେତେ ଲୁହାପଥର ରେଳରେ ପରିବହନ ହୋଇଛି ତାର ସଠିକ ତଥ୍ୟ ଝାଡ଼ଖଣ୍ଡର ଚକ୍ରଧରପୁର ରେଳ ଡିଭିଜନକୁ ମଗାଯାଇଥିଲେ ମଧ୍ୟ ତାହା ମିଳୁନାହିଁ।
ଅନ୍ୟପକ୍ଷରେ ଝାଡ଼ଖଣ୍ଡର ଚାଇବସା ଖଣି ଜିଲ୍ଲାଧିକାରୀ ଜଣାଇଛନ୍ତି, ମାତ୍ର 2269.170 ମେଟ୍ରିକ୍ ଟନ୍ ଲୁହାପଥର ହିସାବରୁ ରେଲୱେ ସାଇଡିଂକୁ ପରିବହନ ପାଇଁ ଯାଇଛି। ଏଣୁ ଏବେ ପ୍ରଶ୍ନ ଉଠୁଛି, ବାକି ଲୁହାପଥର ଆସିଲା କେଉଁ ଖଣିରୁ? ସେପଟେ ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍କୁ ରେଲୱେ ସାଇଡିଂରେ କେବଳ ଲୁହାପଥର ଗଚ୍ଛିତ ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ସେଠାରେ 57,298 ମେଟ୍ରିକ୍ ଟନ୍ ଲୁହାପଥରକୁ ସ୍କ୍ରିନିଂ କରାଯାଇଛି, ଯାହାକି ବେଆଇନ। ଅର୍ଥାତ୍ ସ୍କ୍ରିନିଂ ପାଇଁ ଏଠାରେ ପ୍ଲାଣ୍ଟ ମଧ୍ୟ ସ୍ଥାପନ ହୋଇଥିଲା।
କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ସମ୍ପର୍କରେ କେହି କେମିତି ଜାଣିପାରିନଥିଲେ ଆଉ ଏହା ଉପରେ ପେନାଲ୍ଟି ମଧ୍ୟ ଚାର୍ଜ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ରମେଶ ରଥ, ଓଟିଭି।
ଓଡ଼ିଶାରୁ ପସ୍କୋ ହଟିବ ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପସ୍କୋ ଇଣ୍ଡିଆର ନୂଆ ସିଏମ୍ଡି GW ସୁଙ୍ଗ। ସେ ଆଜି ଶିଳ୍ପ ସଚିବ ତଥା ଇଡ୍କୋର ସିଏମ୍ଡିଙ୍କ ସହ ମଧ୍ୟ ମାରାଥନ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏବେ ପସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଓ ସରକାରଙ୍କ ସହ କ'ଣ ଆଲୋଚନା କଲେ କମ୍ପାନୀ ସିଏମ୍ଡି।
ପାଖାପାଖି 5 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ସହ ପୋସ୍କୋ ଇଣ୍ଡିଆର ଆଲୋଚନା। ନୂଆ ସିଏମ୍ଡି GW ସୁଙ୍ଗ ଆଜି ମୁଖ୍ୟ ଶାସନ ସଚିବଙ୍କ ସହ 1 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଉପସ୍ଥିତ ଥିଲେ ଶିଳ୍ପ ସଚିବ ତଥା ଇଡ୍କୋ ସିଏମ୍ଡି ବିଶାଲ ଦେବ ଓ ଖଣି ସଚିବ ଜି ଶ୍ରୀନିବାସ। ଏହାପରେ ପୁଣି ଶିଳ୍ପ ସଚିବଙ୍କ ପ୍ରକୋଷ୍ଠରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ ସୁଙ୍ଗ। ଆଲୋଚନା ବାବଦରେ ରାଜ୍ୟ ସରକାର କିଛି କହିନଥିଲେ ବି ନୂଆ ତ୍ରିପାକ୍ଷିକ ଚୁକ୍ତି, ଜମି ଅଧିଗ୍ରହଣ ଓ ଖଣ୍ଡାଧାର ଖଣି ପ୍ରସଙ୍ଗ ଫୋକସରେ ଥିବା ଜଣାପଡ଼ିଛି।
No, never thought. Never thought.
As you know, with the Honorable Chief Secretary, I had very positively discussed on our current issue. Okay.
ଏବେ ନଜର ପକାନ୍ତୁ ପୋସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ରାଜ୍ୟ ସରକାର, ମୂଳ ପୋସ୍କୋ କମ୍ପାନୀ ଏବଂ ପୋସ୍କୋ ଇଣ୍ଡିଆ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହେବ ବୋଲି ଗତବର୍ଷ ଅକ୍ଟୋବର ମାସରେ ସୂଚନା ଦେଇଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଲି ଜୁଙ୍ଗ you. ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନୂଆ ଏମ୍ଓୟୁ ସ୍ୱାକ୍ଷର ସହ 2014 ପ୍ରଥମ ଭାଗରେ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା ନୂଆ ଏମ୍ଓୟୁ ହୋଇନି କି କେବେ ହେବ ତାହା ବି ସ୍ପଷ୍ଟ ହୋଇନି। 8 ମିଲିୟନ ଟନ୍ର ପ୍ରକଳ୍ପ ପାଇଁ ପୋସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା 2700 ଏକର ଜମି ଅଧିଗ୍ରହଣ ସରିଛି, କିନ୍ତୁ ପୋସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିସାରିଥିଲେ ବି ପୋସ୍କୋକୁ ହସ୍ତାନ୍ତର କରିନାହିଁ। ପୋସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ସରକାରଙ୍କୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ଏନେଇ ଆଜି ଇଡ୍କୋ ସିଏମ୍ଡି ତଥା ଶିଳ୍ପ ସଚିବଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ପୋସ୍କୋକୁ ଖଣ୍ଡାଧାର ଖଣି ଦେବା ନେଇ ରାଜ୍ୟ ସରକାର ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଏରିଆକୁ ଅଲଗା ଅଲଗା ବିବେଚନା କରି ପ୍ରପୋଜାଲ ପଠାଇବେ। ପୂର୍ବରୁ ରାଜ୍ୟ ସରକାର ପଠାଇଥିବା ପ୍ରସ୍ତାବରେ କେନ୍ଦ୍ର କୌଣସି ତ୍ରୁଟି ଦେଖିନଥିଲେ ମଧ୍ୟ କେବଳ ଏହାକୁ ଅଲଗା ଅଲଗା କରି ପଠାଇବାକୁ କହିଛନ୍ତି। ପୂର୍ବରୁ 2009 ଜାନୁଆରୀ 9ରେ ପୋସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ସୁପାରିଶ କରିଥିଲେ। ହେଲେ ଆଇନଗତ ଲଢ଼େଇ ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ପୋସ୍କୋ ହାତକୁ ଯାଇପାରି ନାହିଁ ଖଣ୍ଡାଧାର ଖଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 139ତମ ଜୟନ୍ତୀ ଆଜି ସାରା ଦେଶରେ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳିତ ହୋଇଛି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସର୍ଦ୍ଦାର ପଟେଲଙ୍କ ଅବଦାନକୁ ସ୍ମରଣ କରିଥିଲେ।
ପୂର୍ବରୁ ଅନେକ ଥର ଆସିଥିଲା ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ, କିନ୍ତୁ ପ୍ରଥମ ଥର ସାରା ଦେଶ ଆଜି ଏକାଠି ହୋଇଥିଲା ତାଙ୍କ ଜନ୍ମଦିନକୁ ଏମିତି ଢଙ୍ଗରେ ପାଳନ କରିବା ପାଇଁ। ବିଖଣ୍ଡିତ ଭାରତକୁ ଏକତ୍ର କରିଥିବା ସର୍ଦ୍ଦାର ପଟେଲଙ୍କ ଜନ୍ମଦିନକୁ ଏକତା ଦିବସ ଭାବେ ପାଳନ କରାଯାଇଛି। ଦିଲ୍ଲୀର ପାର୍ଲାମେଣ୍ଟ ସ୍ଥିତ ପଟେଲ ଚୌକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା ଓ ଶହ ଶହ ଜନତା ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଲୌହ ପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ ମୋଦି।
स्वामी विवेकानंद के बिना रामकृष्ण परमहंस अधूरे लगते हैं। वैसे ही जब महात्मा गांधी को देखते हैं तो लगता है कि सरदार साहब के बिना गांधी भी अधूरे लगते हैं। 30 साल पहले भारत की एकता को गहरी चोट पहुंचाने वाली एक भयंकर घटना ने आकार लिया। हमारे अपने लोगों को मौत के घाट उतार दिया गया और वो घटना किसी संप्रदाय के लोगों के सीने पर गले लगे घाव की नहीं थी। वो घटना भारत की हजारों साल की महान विरासत के सीने पर लगा हुआ एक छुरा था, एक खंजर था, एक भयंकर आपत्तिजनक था। सरदार साहब का लाभ देश को बहुत कम मिला, बहुत कम समय तक हमारे बीच रहे, लेकिन इतने कम समय में सरदार साहब ने अंग्रेजों के सारे सपनों को धूल में मिला दिया था, चूर चूर कर दिया था। सरदार साहब ने हमें एक भारत दिया, श्रेष्ठ भारत बनाना हमारी जिम्मेवारी है।
ମୋଦି ପତାକା ଦେଖାଇ ରାଷ୍ଟ୍ରୀୟ ଏକତା ଦୌଡ଼ର ଶୁଭାରମ୍ଭ କରିଥିଲେ। ଭିନ୍ନ ଭିନ୍ନ ସ୍ଥାନରେ ଦୌଡ଼ରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ। ଓଡ଼ିଶାରେ ମଧ୍ୟ ପାଳନ କରାଯାଇଛି ରାଷ୍ଟ୍ରୀୟ ଏକତା ଦିବସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ବିଜେପି ଅଫିସ ଯାଏଁ ଦୌଡ଼ିଥିଲେ ବିଜେପି ନେତା ଏବଂ କର୍ମୀ। କିନ୍ତୁ ଏଠି ଦିଲ୍ଲୀର ଉତ୍ସାହ ନଥିଲା, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଗୋଟେ କେନ୍ଦ୍ର ସରକାରର ଗୋଟେ ନିର୍ଦ୍ଦେଶକୁ ରାଜ୍ୟ ସରକାର, ଯେଉଁଟାକି ତାଙ୍କର ବିରୋଧୀ ଦଳ, ଆମେ ମାନିବୁ ବୋଲି କିଛି ମାନେ ନାହିଁ। ବିଜେଡ଼ିର ଗଣତାନ୍ତ୍ରିକ ଅଧିକାର ଅଛି। ସିଏ ଯେଉଁଦିନ ରାଷ୍ଟ୍ର ଦିବସ ହିସାବରେ ପାଳନ କରିବାକୁ ଚାହିଁବେ, ଆମର ନେତା ନିର୍ଦ୍ଦେଶ ଦେବେ, ସେଇଦିନ ଆମର ପାଳନ ହେବ। ତାଙ୍କ କଥାରେ ଆମେ କାହିଁ କରିବୁ? ତେଣୁ ତାଙ୍କୁ ନେଇକି ବରଂ ବିଜେପି ରାଜନୀତି କରୁଛି। ବଲ୍ଲଭ ଭାଇ ପଟେଲଙ୍କୁ ନେଇକି ରାଜନୀତି କରିବାର ଅଧିକାର ତାଙ୍କର ଆଦୌ ନାହିଁ।
ଏଇଟା ପ୍ରମାଣିତ ହେଲା ଯେ ମୋଦି ଇନ୍ଦିରା ଗାନ୍ଧୀକି ସେ ବିରୋଧ କରୁଛନ୍ତି। ଏମାନେ ଗାନ୍ଧୀଙ୍କ ନାଁ ଯୋଉଠି ଯୋଉଠି ଅଛି ତାକୁ ଉଚ୍ଛେଦ କରିବା ପାଇଁ ଏ ସରକାର, ଯୋଉଟାକି ମୋଦି ସରକାର, ଇଏ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଶବାସୀ ୟାଙ୍କୁ କେବେ କ୍ଷମା ଦେବେନି।
ଆମେ ତ ସରକାର ଉପରେ କିଛି ପ୍ରକାର ବାଧ୍ୟତା କରିନାହୁଁ। ହଁ, ଇନ୍ଦିରା ଗାନ୍ଧୀ ଗୋଟେ ଗୁରୁତର ବ୍ୟକ୍ତିତ୍ୱ, ତାଙ୍କୁ କ'ଣ ଆମେ କହିଲେ କିଏ ଭୁଲି ପାରିବେ? ଆମେ ତ କହୁନାହୁଁ, କିନ୍ତୁ ଗୋଟେ କାଳ୍ପନିକ ତରିକାରେ ଭାବନ୍ତୁ, ଆମେ କହିଲେ କ'ଣ କିଏ ଭୁଲିବେ? ଆଉ କଂଗ୍ରେସ ଲୋକ ତ ତାଙ୍କୁ ମନେ ପକାଉଛନ୍ତି, ସମସ୍ତେ ମନେ ପକାଉଛନ୍ତି। ସେମିତି ଭାବିବା ଉଚିତ ନୁହଁ। ଏ ବିଷୟରେ ରାଜନୀତି କରିବା ବିଲକୁଲ ଉଚିତ ନୁହେଁ।
Bureau report, OTV.
ଆଜି ମଧ୍ୟ ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ। ଭାରତୀୟ ରାଜନୀତିରେ ଆଇରନ୍ ଲେଡି ଭାବେ ଜଣାଶୁଣା ଇନ୍ଦିରା 30 ବର୍ଷ ତଳେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ଦେଶର ବିଭିନ୍ନ ଭାଗରେ ଇନ୍ଦିରାଙ୍କ ଶ୍ରାଦ୍ଧ ବାର୍ଷିକୀକୁ ବଳିଦାନ ଦିବସ ଭାବେ ପାଳନ କରାଯାଇଛି। ଦିଲ୍ଲୀର ସମାଧିପୀଠ ଶକ୍ତିସ୍ଥଳରେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଉପରାଷ୍ଟ୍ରପତି ହମିଦ ଅନସାରୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରମୁଖ। ସେଭଳି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଥିବା ଇନ୍ଦିରାଙ୍କ ପ୍ରତିମୂର୍ତ୍ତି ତଳେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବହୁ ସଂଖ୍ୟାରେ କଂଗ୍ରେସ ନେତା। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ସେ ରାଜ୍ୟର 27ତମ ତଥା ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଫଡନାଭିସ୍ଙ୍କ ସହିତ 7 ଜଣ କ୍ୟାବିନେଟ୍ ଓ 2 ଜଣ ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଛି। ଦିବଙ୍ଗତ ନେତା ଗୋପୀନାଥ ମୁଣ୍ଡେଙ୍କ ଝିଅ ପଙ୍କଜା ମୁଣ୍ଡେ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ୱାଙ୍ଖଡେ ଷ୍ଟାଡିୟମରେ ଏକ ବିରାଟ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ଉପସ୍ଥିତ ଥିଲେ ପ୍ରାୟ 35,000 ଆମନ୍ତ୍ରିତ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ, ସିନେ ତାରକା ଓ ଶିଳ୍ପପତି ଏଥିରେ ସାମିଲ ହୋଇଥିଲେ। ତେବେ ଗତକାଲି ଶପଥ ଗ୍ରହଣ ଉତ୍ସବକୁ ବୟକଟ୍ କରିଥିବା ଶିବସେନା ନେତା ଉଦ୍ଧବ ଠାକରେ ପରବର୍ତ୍ତୀ ସମୟରେ ଏଥିରେ ଯୋଗ ଦେଇଥିଲେ। ବିଜେପି ସଭାପତି ଅମିତ ଶାହାଙ୍କ ନିମନ୍ତ୍ରଣ ପାଇବା ପରେ ମନ ବଳାଇଥିଲେ ଉଦ୍ଧବ।